ଲଗାତାର ଦ୍ୱିତୀୟ ଦିନରେ ପୁଣି କମିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ଏବେ 1,60,580 ଟଙ୍କାକୁ ହ୍ରାସ ପାଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦରରେ 7900 ଟଙ୍କା କମିଛି। 22 କ୍ୟାରେଟ୍ ସୁନା 100 ଗ୍ରାମ, କ୍ଷମା ଚାହିଁବି, 10 ଗ୍ରାମ ଦର 1,47,200 ତଳକୁ ଖସିଛି। ଏପଟେ ଚଳିତ ଦଶନ୍ଧିରେ ସର୍ବାଧିକ ଖସିଛି ରୂପାର ଦର। ରୂପା କେଜି ପିଛା 55,000 ହ୍ରାସ ପାଇ 3,50,000 ଟଙ୍କାକୁ ଖସିଛି, କାହିଁକିନା 4 ଲକ୍ଷ ଟପିଥିଲା ରୂପାର ଦର। କେନ୍ଦ୍ର ବଜେଟ୍_ପୂର୍ବରୁ ସୁନା ଆଉ ରୂପା ଭଳି ମୂଲ୍ୟବାନ ଧାତୁରେ ଲଗାତାର ମୂଲ୍ୟ ହ୍ରାସ ମଧ୍ୟବିତ୍ତଙ୍କ ପାଇଁ ସାମାନ୍ୟ ଆଶ୍ୱାସନା ନିଶ୍ଚିତ ରୂପେ ଆଣିଛି। ପୁଣି ଥରେ ଖସିଲା ସୁନାର ଦର ଲଗାତାର ଦ୍ୱିତୀୟ ଦିନ। ଯେମିତିକି ଗୁରୁବାର ଆମେ ଦେଖିଲୁ ଯେ ହଠାତ୍ 11,000 ବଢିଗଲା ସୁନା ଦର ଏବଂ ଗତକାଲି ଶୁକ୍ରବାର ଆମେ ଦେଖିଲୁ ଯେ 24 କ୍ୟାରେଟ୍ ସୁନା ଦର 8,000 ଟଙ୍କା କମିଥିଲା ଆଉ ଆଜି 8620 ଟଙ୍କା ପୁଣି ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ଯେଉଁଠି ଏବେ 1,60,580ରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦରରେ 7900 ଟଙ୍କା କମିଛି ଆଉ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,47,200। ଏପଟେ ଚଳିତ ଦଶନ୍ଧିରେ ସର୍ବାଧିକ ଖସିଛି କିନ୍ତୁ ରୂପା ଦର, ଯାହା 4 ଲକ୍ଷ ଛୁଇଁଥିଲା ରୂପା କେଜି, ଏବେ 55,000 ହ୍ରାସ ପାଇ 3,50,000 ଟଙ୍କାକୁ ଖସିଛି ରୂପାର ଦର। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସୁନା ଦରରେ ଟିକେ ଆଶ୍ୱସ୍ତି ରିହାତି ମିଳନ୍ତାନି? ଇଏ ପ୍ରତି ଭାରତୀୟଙ୍କର ଇଚ୍ଛା ଏଥିପାଇଁ ଯେ ଆମର ପର୍ବପର୍ବାଣୀଠୁ ନେଇ ବାହାଘର ପର୍ଯ୍ୟନ୍ତ ଆମେ ସୁନା କିଣିବାକୁ ପିନ୍ଧିବାକୁ ପସନ୍ଦ କରୁ। ଆଉ ସେ ଜାଗାରେ ଗୁରୁବାର ଦିନ ଯେମିତି ବଢିଲା, ହଠାତ୍ ଶୁକ୍ରବାର ବି 8,000 କମିଲା ଆଉ ଆଜି ବି 8,000 କମୁଛି। କିଭଳି ଦେଖୁଛନ୍ତି, ଆହୁରି କମିବ କି ସୁନା ଦର?
ହଁ, ନମସ୍କାର, ଧନ୍ୟବାଦ। ଯଦି ଲୋକମାନଙ୍କ ମଧ୍ୟ ମନରେ ସବୁବେଳେ ଥାଏ ଯେ ସୁନା ରୂପା ମଧ୍ୟରେ, କାରଣ ଆମର ଭାରତୀୟ ମାନଙ୍କ ଭିତରେ ଗୃହିଣୀଙ୍କ ମାନେ ହୃଦୟରେ ସବୁବେଳେ ଥାଏ ସୁନା ଆଉ ରୂପା, ତେଣୁ ସମସ୍ତେ ଏହାକୁ ଦେଖୁଥିବେ। କିନ୍ତୁ ଏଥିରେ ଯଦି ଦେଖିବେ, ଆମେ ପୂର୍ବରୁ ବି ଆମେ କହି ଚାଲୁଥିଲେ ଯେହେତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏକଚାଟିଆ ନୀତି ଯୋଗୁଁ, ବାଚାଳାମି ନୀତି ଯୋଗୁଁ ବାରମ୍ବାର ବଢି ବଢି ଚାଲିଥିଲା। କିନ୍ତୁ ତା ସହିତ ପ୍ରାଇସ୍ ବି ଯୋଉ ପ୍ରାଇସ୍ ରହିବା କଥା ତାଠୁ ଅଧିକ ପ୍ରାଇସ୍ ବା ଓଭର ପ୍ରାଇସ୍ ବି ରହୁଥିଲା ଆଉ ରୂପା ବି ସେଇ ହିସାବରେ ବଢୁଥିଲା, ଯୋଉଟା କି ଯେତିକି ଡିମାଣ୍ଡ ରହିବା କଥା ଇଣ୍ଡଷ୍ଟ୍ରି ଡିମାଣ୍ଡ ବି କମି ଯାଇଥିଲା। କାରଣ ଏଇ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆଗରୁ ବି ବହୁତ ଥର କହିଛି, କିନ୍ତୁ ଏଇ ଟାଇମରେ ନିବେଶକ ମାନେ ନିବେଶ କରିବା ବି ରିସ୍କି ବୋଲି ମୁଁ ସେଥିରେ ବି ସୂଚେଇ ଦେଇଥିଲି, ଆଲର୍ଟ ବି କରିଥିଲେ ଆମେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜିର ଗୋଟେ ପ୍ରାଇସ୍ ମୁଁ ଆପଣଙ୍କୁ କହିବି କରେକ୍ଟ କରିବା ପାଇଁ। ପ୍ରାଇସ୍ ଆପଣଙ୍କର ରୂପାର ଦର ଆଜି 3,15,000 ଟଙ୍କା। ଆପଣ ତାକୁ କରେକ୍ଟ କରିବେ ଭୁବନେଶ୍ୱର ମାର୍କେଟରେ, ଭୁବନେଶ୍ୱର ଜୁଏଲର ଦୋକାନରୁ 15 ମିନିଟ ପୂର୍ବରୁ ପ୍ରାଇସ୍ ନେଇଥିଲି, 3,15,000 ଟଙ୍କା ହଉଛି ରୂପା କେଜିର ଦାମ, 3,50,000 ନୁହେଁ। ସେଟା ଆପଣଙ୍କର ଏଇ ଯୋଉ ପ୍ରାଇସ୍ ଆସିଛି ଭୋର 4ଟା ବେଳକୁ ଯୋଉଟା ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ଫଲ୍ କରିଛି, ତାର ଏଇଟା ଇଫେକ୍ଟ। କାରଣ ଗତକାଲି ଆପଣଙ୍କର ଯଦି ଦେଖିବେ, ଭୋର ରାତିରେ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ଚାଲିଥାଏ, ସେ 31% ଖସିଛି ରୂପା ଦର ଏବଂ ସୁନାର ଦର 11% ଖସିଛି। ଏଥିରେ ଆପଣ ଯଦି ଦେଖିବେ, ପ୍ରଫିଟ ବୁକିଂ, ଯୋଉମାନେ ଟ୍ରେଡର ସ୍ପେକୁଲେଟିଭ ୱେରେ ପ୍ରାଇସ୍ ବଢିଥିଲା ଆଉ ଯୋଉ ପ୍ରାଇସ୍ ରହିବା କଥା, କାରଣ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ବି ସେଥିରେ ବି ଯେତିକି ରହିବା କଥା ତାଠୁ କମେଇ ଦେଇଥିଲେ। କାରଣ ଏ କଥା ବି ଆମେ ଆଗରୁ ବି ସୂଚେଇଥିଲେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ପ୍ରାଇସ୍ ଟା ବର୍ତ୍ତମାନ ଯାହା ବି ପ୍ରାଇସ୍ ଅଛି, ସେଟା ବି still it is over price। କାରଣ ବର୍ତ୍ତମାନ ଟାଇମରେ ବି ଆପଣଙ୍କର ନିବେଶକ ମାନେ ବର୍ତ୍ତମାନ ଯେତିକି ଦେଖିଲେ ଯେ ଅଧିକ ପ୍ରାଇସରେ କିଣିଛନ୍ତି, ସେ ପ୍ରାଇସରେ ଆଗକୁ ଯେମିତି ଏଇଟା ବବଲ ଭଳିଆ ଗୋଟେ ବର୍ଷ୍ଟ କଲା। କାରଣ 31% ଖସିବା ଗୋଟେ ଦିନରେ ଏଇଟା ଗୋଟେ ଛୋଟ କଥା ନୁହେଁ। ଆମ ମାର୍କେଟରେ କିନ୍ତୁ ଗୋଟେ ଦିନରେ 31% ଖସିବ ନାହିଁ, କାରଣ
ଗ୍ଲୋବାଲ ଅନସର୍ଟନିଟି ପାଇଁ କୁହାଯାଉଛି ଯେ ସୁନା ଦର ଏଇଭଳି ଭାବେ ହୁ ହୁ ହୋଇ ବଢୁଛି। ଯଦିଓ 2 ଦିନ ହେବ ଯଦି ଆମେ ଦେଖିବା ଯେ 16,000 ଉର୍ଦ୍ଧ୍ୱ ଖସିଲା, କିନ୍ତୁ ସୁନା ରେଟ୍ ଇଏ 4 ମାସ ଭିତରେ ଯେଉଁଠି ଯାଇ ପହଞ୍ଚିଲାଣି, ପୁଣି ଥରେ ସେଇ ରେଟ୍କୁ କେବେ ବି ଖସିବ କି?
ନା, ସେ ରେଟ୍ କୁ ଖସିବା କାହାକୁ ଏବେ ବି ଲାଗୁନି, କେବେ ବି ଲାଗୁନି। କାରଣ 60, 70 ହଜାର, 80 ହଜାର ଭିତରେ ରହୁଥିଲା, ସେତିକି ପ୍ରାଇସ୍ ଆସିବ ନାହିଁ। କାରଣ ଆପଣ ସୁନାର ରେଟ୍, ଆପଣଙ୍କୁ ମୁଁ କହିବା ରଖିବା ପାଇଁ ଚାହିଁବି, ସୁନାର ରେଟ୍ ବଢିଥାଏ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ହେଜିଂ କରିବା ପାଇଁ, ଆପଣଙ୍କର କରେନ୍ସି ଏଗେନ୍ଷ୍ଟରେ ଡି-ଡଲାରାଇଜେସନ ପାଇଁ। କାରଣ ସୁନା ଡଲାର ଏଗେନ୍ଷ୍ଟରେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା କିଣିକି ରଖୁଛନ୍ତି, ଗଭର୍ଣ୍ଣମେଣ୍ଟ ସୁନା କିଣିକି ରଖୁଛି। ଏପଟେ ଆପଣଙ୍କର ଇନଫ୍ଲେସନ ଏଗେନ୍ଷ୍ଟ ହେଜ୍ କରିବା ପାଇଁ ସୁନାର ରେଟ୍ ଆପଣଙ୍କର ଏଇ ଯୋଉ 1,47,000 ରହିଛି ଆପଣଙ୍କର 22 କ୍ୟାରେଟ, ଆଉ 1,60,000 ଅଛି 24 କ୍ୟାରେଟ, ସିଏ ମେ ବି 1,30-40 ହଜାର ପର୍ଯ୍ୟନ୍ତ ବହୁତ କଷ୍ଟ ଆସିପାରେ। କିନ୍ତୁ ଏଭଳିଆ ବଡ ଫଲ୍ କାହିଁ ସେ ଲାଗୁନି। କିନ୍ତୁ ସିଲଭର ଯଦି ଦେଖିବା, Silver is absolutely over price ରହିଛି, କାରଣ ସିଲଭର ଯଦି 4,20,000 ଆପଣଙ୍କର ସୁନା ଯଦି
ସାର୍, ଆଗ ପ୍ରାଇସ୍ କୁ ନଗଲେ ବି ଲୋକେ ଟିକେ ଅପେକ୍ଷା କରିବେ କି? ଯେହେତୁ ଏବେ ବାହାଘର ସିଜନ ମଧ୍ୟ ଚାଲିଛି, ଲୋକେ ଯେମିତି 2 ଦିନ ଭିତରେ ହଠାତ୍ 16,000 ଖସିଗଲା, 16,000 ଉର୍ଦ୍ଧ୍ୱ, ସେମିତି ଆମେ ଟିକେ ଅପେକ୍ଷା କରିବା କି ଯେ ହୁଏତ ଆଉ 15 ଦିନ ଭିତରେ ଆଉ ଟିକେ ଖସିପାରେ, ପୂର୍ବ ରେଟ୍କୁ ନ ଯାଉ ପଛେ?
ଏଇ ବର୍ତ୍ତମାନ ମାର୍କେଟ ଭୋଲାଟିଲିଟି ରହିବ। ଆଜିର ପ୍ରାଇସ୍
କିଛି ଗ୍ୟାରେଣ୍ଟି ନାହିଁ। ଓକେ।
ଆଜିର ପ୍ରାଇସ୍ ପାଖାପାଖି ଯୋଉ ଆସିଛି, ଆଜି କାଲି ପର୍ଯ୍ୟନ୍ତ ରହିବ, କାରଣ ଶନିବାର ରବିବାର ମାର୍କେଟ ବନ୍ଦ ଥାଏ ଇଣ୍ଟରନ୍ୟାସନାଲ ମାର୍କେଟରେ। ଆଉ ଏପଟେ ଆପଣଙ୍କର ଇଣ୍ଡିଆନ ମାର୍କେଟ କାଲି ଓପନ ଅଛି। ଯେହେତୁ ବଜେଟ ପାଇଁ ଆପଣଙ୍କର କମୋଡିଟି ମାର୍କେଟ ବି ଖୋଲା ଅଛି, ଷ୍ଟକ୍ ମାର୍କେଟ ବି ଖୋଲା ଅଛି, ତେଣୁ ସେଥିପାଇଁ ଅଳ୍ପ ମାତ୍ରାରେ ସେ ଫ୍ଲକ୍ଚୁଏଟ କରିବ। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟ ଯେହେତୁ ବନ୍ଦ ଅଛି, ସୁନା ଆଉ ରୂପାର ରେଟ୍ ସେତିକି ଆପଣଙ୍କର ଫ୍ଲକ୍ଚୁଏଟ କରିବ ନାହିଁ ଏଇ ଆଜି ଆଉ କାଲି ଭିତରେ। କିନ୍ତୁ ଯାହା ଇଣ୍ଟରନ୍ୟାସନାଲ ମାର୍କେଟରେ ବିଶେଷଜ୍ଞ ମାନଙ୍କ ମଧ୍ୟରେ, ଆନାଲିଷ୍ଟ ମାନଙ୍କ ମଧ୍ୟରେ ଯାହା ବି ଆସୁଛି ଯେ ସେ ଦେଖୁଛନ୍ତି ଟିକେ ଓଭର ପ୍ରାଇସ୍ ଅଛି ଆଉ profit booking, heavy profit booking ହେଇଛି ଗତକାଲି ଏବଂ ଆସନ୍ତା କିଛି ଦିନ ମଧ୍ୟରେ ପ୍ରଫିଟ ବୁକିଂ ହବ ବୋଲି ଯାହା ଆଶା ବ୍ୟକ୍ତ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା କରୁଥିଲେ ଯେ ସୁନା ରେଟ୍ ଆଜି ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ପୁଣି ଖସିଛି, 8,000 ଖସିଲା ସୁନା ଦର, କିନ୍ତୁ ଆଶାତୀତ ଭାବେ ଖସିଛି ରୂପାର ଦର, 55,000, ସିଧା 55,000 ଖସିଛି, ଯାହା 4,05,000କୁ ଅତିକ୍ରମ କରିଥିଲା ସିଲଭର କେଜି ପିଛା। ଏବେ ସେଠି ଯଦି ଆମେ ଦେଖିବା, କେଜି ପିଛା ରୂପା ଦାମ 3,50,000 ପହଞ୍ଚିଛି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।